ଭାଇ ପାଇଁ ଯିଏ ଶପଥ ନେଇଥିଲେ କି ଯେପର୍ଯ୍ୟନ୍ତ ସହଦେବ ହତ୍ୟାକାରୀଙ୍କୁ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଶ୍ରଦ୍ଧାଞ୍ଜଳି ଦେବେନି। ତେଣୁ ଆପଣ ଦଶା ଦିନ ବି ଦେଖିଥିଲେ, ତାଙ୍କୁ ଗୋଟେ ପ୍ରଶ୍ନ ପଚରାଥିଲା, ସେ କହିଲେ ମୁଁ ସେ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଦେବିନି ଯେପର୍ଯ୍ୟନ୍ତ ମୋ ଭାଇକୁ ନ୍ୟାୟ ନ ମିଳିଛି। କିନ୍ତୁ ଆଜି ନ୍ୟାୟ ତ ମିଳିନି, କିନ୍ତୁ ତଥାପି ସେ ଯେଉଁ କୁହାଯାଉଛି, ଯେଉଁ ଆଶା କରିଥିଲେ, ଯେଉଁ ସନ୍ଦେହ କରିଥିଲେ ରମା ନାୟକ ୟା ପଛର ଷଡ଼ଯନ୍ତ୍ରକାରୀ, ସେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ୟା ପଛରେ ଆଉ କିଏ କିଏ ସବୁ ରହିଛନ୍ତି, ଦୁର୍ବୃତ୍ତ କିଏ କିଏ ଅଛନ୍ତି ଏବଂ ଏ ହତ୍ୟାକାରୀ ପଛରେ ଷଡ଼ଯନ୍ତ୍ରକାରୀ କିଏ କିଏ ଅଛନ୍ତି, ତା ସହିତ ଆମେ କଥା ହେବା। ଆମ ପାଖରେ ଅଛନ୍ତି ସହଦେବଙ୍କ ଭାଇ ବୀରେନ୍ଦ୍ର ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଯେହେତୁ ଆପଣ ସେଦିନ ଶପଥ କରିଥିଲେ କି ଯେପର୍ଯ୍ୟନ୍ତ ମୋ ଭାଇକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବିନି, କିନ୍ତୁ ଏବେ ରମା ନାୟକ ଆତ୍ମସମର୍ପଣ କରିଛନ୍ତି। ଯଦି ସେ ଆତ୍ମସମର୍ପଣ କରିବାର ଥିଲା ତାହେଲେ 40 ଦିନ କାହିଁକି ଲୁଚିଥିଲେ? ଏଥିରେ କ'ଣ ଆପଣ ପ୍ରତିକ୍ରିୟା?
ପ୍ରଥମ ଧନ୍ୟବାଦ ଦେବେ ଆମ ସୂଚନା ଟିଭି, ଯିଏକି ଆମର ଦୁଃଖ ସୁଖରେ ଆଜି ଠିଆ ହେଇକି ଆମକୁ ନ୍ୟାୟ ଦେବା ପାଇଁ ସବୁ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ। ମୋର କହିବାର କଥା ହେଇଛି, ହଉ ଆତ୍ମସମର୍ପଣ ଲୋକଟା କରିବ କାହିଁକି? ସେ 40 ଦିନ ଥିଲା କେଉଁଠି? ସିଏ ଯଦି ତାଙ୍କ ଝିଆରୀମାନେ କହୁଛନ୍ତି ଆମ ମାଉସୀ, ଆମ ଆଈ କି ଅଜା କ'ଣ ଏମାନେ ସବୁ ଆମର କିଏ ନୁହନ୍ତି, ସାହିରେ ଆମକୁ ଏମିତି କରିକି ଇଏ ସିଏ କରାଉଛନ୍ତି, ତାଙ୍କରି ଝିଅରୀମାନଙ୍କୁ ଆପଣ ବାଇଟ୍ ନିଅନ୍ତୁ ଯେ ଆପଣମାନେ ସବୁ ପରିବାର ଯେଉଁ ବସ୍ତିରେ ରହୁଥିଲେ ସେ ବସ୍ତିରେ ଆଉ କାହିଁ ରହୁନାହାନ୍ତି, ସେଇଠୁ ଛାଡ଼ିକି କାହିଁକି ଗଲେ, କ'ଣ ପାଇଁ ଗଲେ? ଆମର କିଛି ଯୁବ ଏମିତି ଅନ୍ୟାୟ ଅତ୍ୟାଚାର ସେମାନେ କରନ୍ତି ବୋଲେ ଆମର ଜନଜ୍ୟୋତି ଯୁବ ସେବା ସଂଘ, ଯେଉଁକି ଏଇନା ଆମର ଅଛନ୍ତି ବାଜି ବ୍ରଜ ନାୟକ ସେକ୍ରେଟାରୀ, ତାଙ୍କର ବୋଉକୁ ଏମିତି ରଡ଼ରେ ପିଟିଦେଲେ ଯେ ତାଙ୍କ ପୁଅ ଲିଲୁ ନାୟକ ପିଟିଦେଲେ, ତାଙ୍କ ଗୋଡ଼ ହାଡ଼ ଭାଙ୍ଗିଯାଇ ଏଇଟା ପୁରା ଫାଟିଗଲା। ସେତେବେଳେ ଡୋରା ସାର୍ ଥିଲେ IIC। ଆପଣ ସେଇ ଫାଇଲ୍ ବି ମୁଁ ଯଦି ସତ କହୁଥିବି କି ମିଛ କହୁଥିବି, ଆପଣ କ୍ୟାପିଟାଲରେ ସେଇଟା ଖୋଜିକି ବାହାର କରିପାରିବେ। ସେଇଟା ଆମେ ମିଛ କହୁଛେ। ଏମିତି ଲୋକଙ୍କୁ ଡରେଇ ହରେଇକି, କାହାକୁ ରେପ୍ କେସ୍, କାହାକୁ କ'ଣ, ଏମିତି ସାହିରେ ପୁରା ଡରେଇ ହରେଇକି କାଙ୍ଗାଳ କରିକି ରଖିଥିଲେ। ଆଜି ଏଇ ଯୁବ ସେବା ସଂଘର ପିଲାମାନେ ଯାଇଲେ ଆଜି ଆମ ବସ୍ତିରେ ଏଇ ଅନ୍ୟାୟ ହେଉଛି ବୋଲେ ତାଙ୍କୁ ପିଟି ପିଟି ବାଡ଼େଇକି ବାହାର କଲେ ବସ୍ତିରୁ। ବସ୍ତିରୁ ବାହାର କରିକି ଯାଇଛନ୍ତି। ସିଏ ଆଜି ବାଇଡେଟ୍ ଦେଉଛନ୍ତି ଯେ ତାଙ୍କ ଭାଇମାନେ ପାଉଡ଼ର ବେପାର କରୁଛନ୍ତି। ଯଦି କରୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ଭାଇ ଯେଉଁ ମୁନା ଆଉ ସହଦେବ, ଏରା କେତେ ପାଉଡ଼ର ରେକର୍ଡ଼ ଅଛି? ଆଉ ଯଦି ସେମାନେ ବେପାର କରୁଥିଲେ, ସେଇ ଯେଉଁ ପୋଲିସ ତା ଘରେ ଯାଇକି ପକେଟରୁ ବାହାର କରିକି ତାକୁ ଫସେଇବାକୁ ଚେଷ୍ଟା କରୁଥିଲେ, ସେଇଟା କିଏ, କେଉଁ କାରଣରୁ ତାକୁ ଫସା ଯାଉଥିଲା ସେଇଟା କୁହନ୍ତୁ। ଆଜି ଗୋଟେ ଦୁଇଟା ପୋଲିସକୁ ଯେଉଁ କିଣିକି ଆଣିକି ସେ ପଇସା ବଳରେ, ପାଉଡ଼ର ପଇସା ବଳରେ, ଚୋରି ପଇସାରେ, ସୁଧ ପଇସାରେ ଏଇସବୁ ଯେଉଁ ପୋଲିସମାନଙ୍କୁ କିଣିକି ରଖିଥିଲେ, ଏଇ ପୋଲିସମାନଙ୍କ ଲାଗି ଆଜି ଗୋଟେ ଡିପାର୍ଟମେଣ୍ଟ ସବୁ ବଦନାମି ହେଉଛନ୍ତି। କ'ଣ ଜଣ ଦୁଇ ଜଣଙ୍କ ଲାଗି କ'ଣ ଗୋଟେ ଡିପାର୍ଟଟା ବଦନାମି ହେବ କି? ଏଟାରେ ଆପଣ ଦେଖୁନାହାନ୍ତି, ଗୋଟେ ପ୍ରବାସୀ ଭାରତୀରେ ଏଭଳିଆ ଜଘନ୍ୟ କାଣ୍ଡ ଘଟାଉଛନ୍ତି, ଯାଇକି ସରକାର ପାଇଁ ବି ଗୋଟେ ଚ୍ୟାଲେଞ୍ଜ, ସରକାରକୁ ବି ଗୋଟେ ବଦନାମି କରାଉଛନ୍ତି। ୟା ପ୍ରତି ସରକାର ବି ଧ୍ୟାନ ଦିଅନ୍ତୁ ଯେ ଏଇ ଲୋକମାନେ ଆମକୁ ବଦନାମି କରାଉଛନ୍ତି, ଆମେ ଠିକ୍ କାମ କରିବାକୁ ଗଲେ ଆମକୁ ଏମାନେ ବଦନାମି କରିବାକୁ ରେଡ଼ି ହେଇକି ରହୁଛନ୍ତି। ଏମାନେ କେଉଁ ଜାତିର ଲୋକ କିଏ? ୟାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ସେ ଭିତରେ ସେ ସଢ଼ିକି ମରିବେ, ପ୍ଲସ୍ ନହେଲେ ଫାଶୀରେ ମରିବେ। ଆମର ଦାବି ସେଇଦିନେ ଆମର ଶାନ୍ତିପୂର୍ଣ୍ଣ ହେବ। ତା ପିଲା ଛୁଆ ଦୁଇଟା ଯେଉଁ ଅଛନ୍ତି, ତାଙ୍କ ମନ, ତାଙ୍କ ବାପା ଛୁଣ୍ଡ ପିଲା, ତାଙ୍କ ମନ ଶାନ୍ତି ହେବ। ସେ ବଡ଼ ହେଲେ ଜାଣିପାରିବେ ନା ବାପା ମାନେ ବାପାର ଦୋଷୀକୁ ଉଚିତ ଦଣ୍ଡ ଦିଆଯାଇଛି ବୋଲେ ସେ ଜାଣିପାରିବେ ବଡ଼ ହେଲେ।
ଆଉ ଗୋଟେ କଥା ଉଠୁଛି, ଯେମିତି ଆପଣ କହିଲେ ପୋଲିସ ନିଜ ପକେଟରୁ କାଢ଼ିକି ସେ ପାଉଡ଼ର ରଖିଦେଇଥିଲା, ଏବେ ସେ ଆତ୍ମସମର୍ପଣ କରିଛନ୍ତି, ତେଣୁ ଲାଗୁଛି କି ସେମିତି କିଛି ଖେଳ କରିକି ସେ ବେଲ୍ ପାଇଯିବେ ବୋଲି?
ହଁ, ମାଷ୍ଟର ମାଇଣ୍ଡ ଯେତେବେଳେ ସିଏ ଗୋଟେ ତା ପରିବାରକୁ ଚଳାଏ, ପ୍ଲସ୍ ତା ଖଳ ପ୍ରକୃତି ଲୋକଙ୍କୁ ସିଏ ଚଳାଏ, ଏତେ ଲୋକଙ୍କୁ ଚଳାଉଛି ଯେ ତା ଚାକିରିଟା ଗୋଟେ କଟକରେ ସିଏ ଏତିକି ଦରମା ପାଉଛି, ସେ ଏତେ ଲୋକଙ୍କୁ କେମିତି ଚଳାଉଛି? ସିଏ ତା ମୁଣ୍ଡରେ କିଛି ପ୍ଲାନିଂ କରିକି ଆସିଥିବ ନା କି ତାକୁ ପୁଲିସ ଧରିଛନ୍ତି। ଆସିନଥିବ ତ ମୋତେ ବିଶ୍ୱାସ ନାହିଁ। ମୁଁ ଭାବୁଛି ଏଇଟା ପୋଲିସର ବହୁତ ବଡ଼ ସଫଳତା। DCP sir Meena Pinaki ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ପୋଲିସ କମିଶନର ବି ବହୁତ ଧନ୍ୟବାଦ ଦେଉଛି। ଏଇଟା ବହୁତ ବଡ଼ ସଫଳତା ହେଇଥିବ, କାରଣ ସିଏ ଗୋଟେ ରେଡ଼୍ ମାରିଥିଲେ ଯାଇକି ଗୋଟେ ଖୋର୍ଦ୍ଧା ଜଙ୍କିଆ ସେପଟ ଲାଇନ୍ରେ ଗୋଟେ ରେଡ଼୍ ମାରିଥିଲେ 3-4 ଦିନ ତଳୁ, ସେଠି କେମିତି ସୁରାଗ ପାଇ ଖସି ଯାଇଥିଲା। ସେଇ ଏରିଆରୁ ଯଦି DCP sir କହୁଛନ୍ତି କି ପୋଲିସ କହୁଛନ୍ତି ଆମେ ସେଇ ଏରିଆ ଧରିଛୁ, ନିଶ୍ଚିନ୍ତ ସତ୍ୟ ହେଇଥିବ, ସେମାନେ ସଫଳତା ହାସଲ କରିଛନ୍ତି।
ଆଚ୍ଛା, ଯେଉଁ କୁହାଯାଉଛି ପ୍ରଥମେ ମାଷ୍ଟର ମାଇଣ୍ଡ ଯିଏ ଥିଲେ ତଥା ଯେଉଁ ସୁପାରି କିଲର ଯିଏ ରମା ନାୟକଙ୍କ କଥା ଉଠିଥିଲା, କିନ୍ତୁ ତା ପଛରେ ଆହୁରି ଯେଉଁ କହୁଥିଲେ ଆହୁରି 3 ଜଣ ଭିତରୁ ଏବେ ରମା ଧରା ପଡ଼ିଲେ, ତାହେଲେ ଆଉ 2 ଜଣ କେବେ ଧରିବେ ନା ଆଉ 2 ଜଣ ଏଥିରେ ସାମିଲ ଅଛନ୍ତି ନା ନାହିଁ? ଯେଉଁ ତାଙ୍କ ନାତୁଣୀ ବି ଆମେ କହୁଥିଲୁ, ସହଦେବଙ୍କ ପତ୍ନୀ ତାଙ୍କ ବୟାନରେ କହିଥିଲେ କି ତାଙ୍କ ନାତୁଣୀ ହିଁ କହୁଥିଲା କି ତାଙ୍କ ଘରେ କୁଆଡ଼େ ଷଡ଼ଯନ୍ତ୍ର ହେଉଥିଲା ସହଦେବକୁ ହତ୍ୟା କରିବା ପାଇଁ। ତେଣୁ ଯଦି ରମା ନାୟକ ଧରା ପଡ଼ିଲେ, ଆଉ ଯେଉଁ 2-3 ଜଣ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଧରା ପଡ଼ିବେ କି ନାହିଁ?
ଦେଖନ୍ତୁ ଆଜ୍ଞା, ସିଏ ପୁରା ଲେଡ଼ିଜ୍ଟା ହେଲେ କ'ଣ ହେଲା, ସିଏ ପୁରା ହେଭି ମାଷ୍ଟର। ସିଏ କ'ଣ କରୁଛି କ'ଣ ନାହିଁ କେତେବେଳେ କେହି ଜାଣିପାରିବେନି। ଏଠୁ କେଦାରପୁଲିରୁ 7 ତାରିଖରେ ଆମ ବସ୍ତି ଲୋକ ତ ତାକୁ ଡରନ୍ତି, ହେଲେ ଆମକୁ ସୁରାଗ ଟିକେ ଦେଲେ କି ରାତି 12ଟା 1ରେ ଏଠୁ ଡକାଡୁକି ହେଇକି ଯାଇଛନ୍ତି କିଛି ଲୋକ, ତାଙ୍କ ଘର ଲୋକ ନାଁ କହିଲେ। ଏମାନେ ଡକାଡୁକି ହେଇକି ଯାଇକି ସୁସେଇ ଘର ଯେଉଁ ବର ଡୁମଡୁମାରେ ସିଟେଇ ରାତି ଯାକ ଷଡ଼ଯନ୍ତ୍ର ସେ ରଚେଇଛନ୍ତି, ଯେଉଁଟାକି ସିଏ ମଗିଛନ୍ତି, ଯେଉଁମାନେ ମର୍ଡ଼ର କରିଛନ୍ତି କି ଆମେ ସୁସେଇ ଘରେ ଡୁମଡୁମାରେ ଷଡ଼ଯନ୍ତ୍ର ରଚିଥିଲୁ। ସେଇଠୁ ଉଠିକି ସକାଳୁ ଏଇଟାକୁ କରିଛନ୍ତି କାଣ୍ଡ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ଆନ୍ଦୋଳନ କରିଥିଲେ, ଯେଉଁଟାକି ଶିଶୁଭବନ ଛକ ପାଖରେ ମଧ୍ୟ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ସଫେଇ କାମ ବନ୍ଦ ପାଇଁ, ତାପରେ ବିଏମ୍ସି ଅଫିସ୍ ପାଖରେ ମାନେ ଆନ୍ଦୋଳନ କରିଥିଲେ କି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆପଣ 3ଟା ଦାବି ଥିଲା, ଗୋଟେ ପ୍ରଥମ ସିବିଆଇ ତଦନ୍ତ ହେବା ଦରକାର ସହଦେବ ହତ୍ୟାକୁ ନେଇକି, ତାପରେ ପରିବାରକୁ ଆର୍ଥିକ ସହାୟତା ମିଳିବା ଦରକାର, ତା ସହିତ ସହଦେବଙ୍କ ପତ୍ନୀକୁ ମଧ୍ୟ ଗୋଟେ ବିଏମ୍ସିରେ ସ୍ଥାୟୀ ଚାକିରି ମିଳିବା ଦରକାର। ତେଣୁ ଲାଗୁଛି ଗୋଟିଏ ଦାବି ଆପଣଙ୍କ ପୂରଣ ହେଲା ବୋଲି, ଯେଉଁଟାକି ହତ୍ୟାକାରୀ ଏବେ ଯେଉଁ ଆତ୍ମସମର୍ପଣ କରିଛନ୍ତି।
ଦାବି ତ ଏଇନା ପୂରଣ ହେଇନି। ଆମକୁ ଯେଉଁ ବିଏମ୍ସି ଷ୍ଟ୍ରାଇକ୍ରେ ଯେଉଁ ଜିନିଷଟା ଆମକୁ କହିଥିଲେ 7 ଦିନ ଭିତରେ ଏଇଗୁଡ଼ା ସବୁ ଆମେ ବୁଝିଦେବୁ, ଆଜିକି 5 ଦିନ ହେଇଛି, ଆଉ 2 ଦିନ ତାଙ୍କ ହାତରେ ବାକି ଅଛି, ଯେଉଁଟାକି ଆମର ତାଙ୍କର ସମ୍ପୂର୍ଣ୍ଣ ଗିରଫଦାର ଆରେଷ୍ଟ, ଆଉ ପ୍ଲସ୍ ତାଙ୍କୁ ସଜାକୁ ସଜା, ପୁରା ଫାଶୀ ସଜା। ଆଉ ଗୋଟେ ହେଲା ତାଙ୍କ ବସ୍ତିରେ ଯେଉଁ ଏଠି ସାମ୍ରାଜ୍ୟ ଠିଆ କରେଇଛନ୍ତି, ଯେଉଁ ଇଲିଗାଲରେ ଘର କରିକି ଏଠି ପାଉଡ଼ର ବେପାର କରେଇକି ଏଠି ଲୋକଙ୍କୁ ଷଡ଼ଯନ୍ତ୍ର ରଚେଇ ଡକାଡୁକି କରେଇକି ହାତରେ ରଖିକି ଏ ବସ୍ତି ଲୋକଙ୍କୁ ଡରେଇ ହରେଇକି ରଖିକି କି ତାଙ୍କୁ କେହି କିଛି କହିପାରିବେନି। ଏଇ ଘର ଗୁଡ଼ା ଉପରେ ଷ୍ଟେପ୍ଟା ନେଲେ ଆମର ସେଇ ଗୋଟିଏ ଦାବି, ଆଉ ସିଏ ଗୋଟେ ଦାବି ଥିଲା। ବର୍ତ୍ତମାନ ଆମ ଉପରେ ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲାଣି, ଆଉ ସିବିଆଇ ଦାବି କାହିଁ କରିବୁ? ଯଦି କେସ୍ଟା ଯଦି ଆମକୁ ଆମେ ଲାଗିବ ଯଦି କଳ ଉପରେ କୁଆଡ଼େ ରହିଲା, ତେବେ ଆଗକୁ ଦେଖିବା। ଆଉ
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ 5 ଜଣଙ୍କୁ ଧରା ପଡ଼ିଛନ୍ତି, ତା ସହିତ ରମା ଯେଉଁ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ କେଉଁ ଦଣ୍ଡ ମିଳିବା ଦରକାର?
ସେଇଟା ମେନ୍, ତାକୁ ଯେତେ ଫାଶୀରୁ ଫାଶୀ ଦେଲେ ବି ଦଣ୍ଡ କମିଯିବ, ଦଣ୍ଡଟା କମିଯିବ ତା ପାଇଁ। ସେ ମେନ୍ ଲୋକ ଯଦି ଯିବେ, କହିନାହାନ୍ତି ଚେରଟା ଯଦି ଉପୁଡ଼ିଯିବ ଆଉ ଗଛର ଡାଳପତ୍ରର କିଛି ମୂଲ୍ୟ ରହିବନି। ସିଏ ହେଉଛି ମେନ୍ ଚେର, ଯେଉଁଟାକୁ ସେ ଗଛ ପତ୍ରକୁ ଡାଳକୁ ସମସ୍ତିକି ଏକଜୁଟ କରିକି ସେ ରଖେ। ଏଇମାନଙ୍କ ଇଏରେ ପାଉଡ଼ରକୁ ସପ୍ଲାଏ କରିକି ଆଜି ପର୍ଯ୍ୟନ୍ତ ସେ ଧରା ପଡ଼ିନି। ମୋ ଭାଇ ତା ପଛରେ ବହୁତ ଲାଗିଥିଲା, ପୋଲିସ ବି ତା ପଛରେ ଲାଗିଥିଲା, ହେଲେ ତାକୁ ଆଜି ପର୍ଯ୍ୟନ୍ତ ଧରିପାରିନାହାନ୍ତି। ହେଲେ ଏଇ ମର୍ଡ଼ର କେସ୍ଟା ଯେଉଁ କରେଇଲା, ଆମକୁ ବାଧ୍ୟ ତା ପାଇଁ କହିବା ପାଇଁ, ଭାଇ ପଳେଇଲା ନା ଆଉ ଆମେ ସେଠି ଆଉ କ'ଣ କାହାକୁ ଡରିକି ରହିଛୁ ନା କ'ଣ? ଆମେ ବି ଦୁଇ ଭାଇ କେବେ କାହାକୁ ଡରିନୁ। ସିଏ ଜୀବନ ଦେଇଦେଲା, ମୋତେ କହୁଥିଲା ଭାଇ ମୁଁ ମରିବାର ଥିବି, ତାପରେ ତା ହାତରେ ଥିବ ମୁଁ ମରିବି। ମୋତେ ଯେଉଁରା ଯେଉଁରା କହିକି ଯାଇଛି, ତା ଜୀବନ ପ୍ରତି ଯେଉଁରା ବିପଦ, ସେମିତି ମୋତେ ପ୍ରାୟ ଗୁରୁତ୍ୱପୂର୍ଣ୍ଣ କଥା ଏମିତି ମୋତେ କହି କହିକା ଯାଇଛି। ମୁଁ ଯେଉଁଗୁଡ଼ାକୁ ତା ପାଇଁ ଲଢ଼ିବା ପାଇଁ ମୋତେ ଠିଆ ହେବାକୁ ପଡ଼ୁଛି, ଆଉ ଆଜି ଗଣମାଧ୍ୟମକୁ ବି ସେଗୁଡ଼ା ମୁଁ ବାଇଡେଟ୍ ଦେବାକୁ ପଡ଼ୁଛି। ମୋ ଭାଇ ପ୍ରତି ଆଜି କ'ଣ ହେଇଛି, ଗୋଟେ ପୋଲିସଠୁ ଲଗେଇକି ଗୋଟେ ମାଷ୍ଟର ମାଇଣ୍ଡ ମାଫିଆ, ଏମାନଙ୍କ ଷଡ଼ଯନ୍ତ୍ରରେ ସେ ଗୋଟେ ପଡ଼ିଗଲା। ଆମେ ଚାହୁଁନୁ ଯେ ପୋଲିସ ଡିପାର୍ଟମେଣ୍ଟ ସବୁ ଖରାପ। ମୁଁ କହିବା କଥା, ସେ ଯେଉଁ ପୋଲିସ 2 ଜଣ ସେ ରମା ହାତରେ ବିକ୍ରି ହେଇଥିଲେ କି ତାଙ୍କର କ'ଣ କାମ, ସେଇ ପକେଟରୁ ବାହାର କରିକି ସେଠି ତାକୁ ଫସିବାକୁ ଚେଷ୍ଟା କରୁଥିଲେ। ଯଦି ପାଉଡ଼ରଟା ବାହାରିଲା, ତା ଘର ସର୍ଚ୍ଚ କଲେ, ତାହେଲେ ତାକୁ ଆରେଷ୍ଟ କାହିଁ କଲେନି? ସେ କ୍ୟାମେରାକୁ ଦେଖିକି ଡରିଗଲେ କାହିଁକି? ଆକ୍ଚୁଆଲି ସେଭଳିଆ ଲୋକଙ୍କୁ ପୋଲିସ କମିଶନରକୁ ବି ଆମେ ଇଏରେ କରୁଛୁ, ଅଭିନନ୍ଦନ କରୁଛୁ। ଯେହେତୁ ସିଏ ଏଭଳିଆ ଦୋଷୀକି ଯଦି ଛାଡ଼ିଦେବେ, କାଲି ଆଉ ଡିପାର୍ଟମେଣ୍ଟରେ ବି କରିକି ଡିପାର୍ଟମେଣ୍ଟକୁ ବଦନାମ କରିବାକୁ ଚେଷ୍ଟା କରିବେ। ଏମାନଙ୍କୁ ବି ଖୋଳି ତାଳିକି ଆଣନ୍ତୁ, ଯାଇକି ଆମକୁ ଆଉ ଦରକାର ନ ପଡ଼ୁ କି ସିବିଆଇ ତଦନ୍ତ ଫଦନ୍ତ ଏଗୁଡ଼ା ସବୁ ଆମକୁ ଯଦି ନ ହେଉ। ଆଉ ୟା ପଛରେ ରମାର ଯିଏ ମାଷ୍ଟର ମାଇଣ୍ଡ ସବୁ ଅଛନ୍ତି, ସେମାନଙ୍କୁ ଖୋଳତାଡ଼ କରିକି ବାହାର କରନ୍ତୁ। ଆମେ ଜାଣିବୁ ଯେ ଆକ୍ଚୁଆଲି ପୋଲିସ ଆମକୁ ପୁରା ସମ୍ପୂର୍ଣ୍ଣ ନ୍ୟାୟ ଦେଲେ ବୋଲେ ଆମର ବିଶ୍ୱାସ ରହିବ।
ଆଉ ଗୋଟେ କଥା ହେଉଛି, ଆପଣ ପ୍ରତିକ୍ରିୟାରେ ପୂର୍ବରୁ କହୁଥିଲେ କି ଯେତେବେଳେ 5 ଜଣଙ୍କୁ ଧରା ପଡ଼ିଲେ, ଆପଣ ଗୋଟିଏ କଥା କହିଥିଲେ, କେରାଣ୍ଡିମାନଙ୍କୁ ତୁମେ ଧରୁଛ କିନ୍ତୁ ବଡ଼ ବଡ଼ ମାଛମାନେ ଖସି ଯାଇଛନ୍ତି। ତେଣୁ ଏବେ ଯେଉଁ ରମା ଯେଉଁ ଆତ୍ମସମର୍ପଣ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଗୋଟେ ବଡ଼ ମାଛ ଏବେ ଧରା ପଡ଼ିଛି ବୋଲି?
ସମ୍ପୂର୍ଣ୍ଣ ଡିସିପି ସାର୍ ପିନାକୀ ସାର୍ ଆଜି ସଫଳତା, ବଡ଼ ସଫଳତା ପାଇଛନ୍ତି। ପୁରା ମେନ୍ ମାଷ୍ଟର ଯିଏ ଦୁର୍ନୀତିକି ଜନ୍ମ ଦେଉଛି, କହୁଛି ମୁଁ କିଛି ନାହିଁ, ତାଙ୍କ ଝିଆରୀମାନେ ତା ଅଧୀନରେ ବି ଚଳୁଥିଲେ। ତାଙ୍କ ଝିଆରୀମାନଙ୍କୁ ଖାଲି ଟିକେ ପଚାରିବେ, ଝିଆରୀ ନାତୁଣୀ ଯେଉଁ ଏଇନା ବାଇଡେଟ୍ ଦେଉଛନ୍ତି ଆମେ ଦେଖୁଛୁ, ତାଙ୍କୁ ଯାଇକି ଟିକେ ପଚାରନ୍ତୁ, ସାଇ କାହିଁ ଛାଡ଼ିକି ଆପଣ ଗଲେ, ଖାଲି ସେତିକି କୁହନ୍ତୁ। ଆଉ ସେ ଯେଉଁ ବାଜିଆ କେସ୍ଟା ବାହାର କରିବେ, ଗୋଟେ ବ୍ରଜ ନାୟକ, ସିଏ ଆମ ବସ୍ତିର ସେକ୍ରେଟାରୀ ଅଛି କ୍ଲବ୍ର, ତାଙ୍କ ବୋଉକୁ ବାଡ଼େଇଥିଲେ ତାଙ୍କ ଲିଲୁ ବୋଲେ, ସେ ଫାଇଲ୍ଟା ବାହାରୁଛି ନା ନାହିଁ ଆପଣ ଆମଠୁ ଜାଣିବେ। ଆମେ ସତ କହୁଛୁ କି ତାଙ୍କ ଘର ଲୋକ ସତ କହୁଛନ୍ତି? ମାଉସୀ ହେଲା ତାଙ୍କର ଦେବତା, ତାଙ୍କ ଆଈ ହେଲା ଦେବତା, ବର୍ତ୍ତମାନ ପାଉଡ଼ର ବେପାରୀଙ୍କର ବି ଦେବତା। ସେ ଦେବତା ପାଇଁ କିଛି ବି କହିପାରନ୍ତି, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ କହିଦେବେ। ତାଙ୍କ ଫାଇଲ୍ ବାହାର କରନ୍ତୁ, କ୍ୟାପିଟାଲରେ କେତେ ଅଛି, ତାଙ୍କ ଝିଆରୀ, ତାଙ୍କ ପୁତୁରା, ତାଙ୍କ ଭାଇମାନଙ୍କର କେତେ ବାହାରିବ ଫାଇଲ୍। ମୁଁ ଆପଣଙ୍କୁ ପୁରା 100% ଲେଖିକି ଦେଉଛି ସାର୍, ମିଡ଼ିଆ ଭାଇ ବାହାର କରିବେ ଯଦି ଏତିକି ବଡ଼ ଫାଇଲ୍ ବାହାରିବ, 20, 30, 35 ବର୍ଷର ଫାଇଲ୍ ବାହାରିବ। ଏତେ ଏତେ କେସ୍ ଆପଣ ବାହାର କରନ୍ତୁ, ଆମେ ମିଛ କହୁଛୁ କି ସତ କହୁଛନ୍ତି, ଆପଣ ତାଙ୍କୁ ବିଶ୍ୱାସ କରିବେ ନା ଆମକୁ? ଗୋଟେ ମର୍ଡ଼ର କେସ୍ ବାଲାଙ୍କୁ ତାଙ୍କ ଝିଆରୀ ପିଆରୀ ଯାଇକି ବାଡ଼େଇ ଦେଇ ଦେଉଛନ୍ତି। ଆରେ ନୁଚୁଥିଲା କାହିଁକି? 40 ଦିନ ଯାକ ଲୁଚିକି ଏଠି ସରକାରକୁ ହଇରାଣ, ଗରିବ ଲୋକମାନେ ଗୋଟେ ରାଜରାସ୍ତାକୁ ଓହ୍ଲାଉଛନ୍ତି ତାଙ୍କ ପରିବାରକୁ ଛାଡ଼ିକି, ତାଙ୍କ ଖାଇବା ପିଇବା ଛାଡ଼ିକି। ସରକାର ପରିଶାନ, ପୁଲିସ ପ୍ରଶାସନ ପରିଶାନ, ଗରିବ ଲୋକ ପରିଶାନ, ଆମ ଘର ପରିଶାନ। ଏଗୁଡ଼ା କିଏ କରାଉଛି? କିଏ କରାଉଛି ଏଗୁଡ଼ା? ସେଇଭଳିଆ ଲୋକଙ୍କୁ ଛାଡ଼ିବା ଦରକାର ନାହିଁ। ସରକାର ତୁରନ୍ତ ଫାଶୀ ଦେଲେ ବି କମିଯିବ ସେ ନାରୀକୁ। ଆମକୁ ମୋତେ ଯାହା ଲାଗୁଛି, ସେ ନାରୀକି ଫାଶୀ ବି ହେଲେ ବି ଆମକୁ କମିଯିବ। କାରଣ କିଛି ଗରିବ ଲୋକ ଦେଖନ୍ତୁ, ତାଙ୍କ ATM ଫେଟିଏମ୍ର ପଇସା ଯେମିତି, ମାନେ କ'ଣ କହିବେ ଆଜ୍ଞା, କ'ଣ କହିବେ। ଫେର ତା ଝିଆରୀ ଯେଉଁ ଏଇଟା ଧରା ପଇଲା, ଯେଉଁ କ'ଣ ପିଙ୍କି ନାୟକ, ସେ ତାକୁ ଅପରେଟ୍ କରୁଥିଲା ସବୁ ପଇସା ପତ୍ର, ଲୋକଙ୍କୁ ଯାଇ ଡରେ ଧମକାଏ, ମାଉସୀ ଆସିଲେ ସାଇଜ୍ କରିଦେବ, ତା ପଇସା ଦେଇଦିଅ।
ମାନେ ଦାଦା ବଟି।
ଦାଦା ବଟି ଭଳିଆ ସବୁ ଲୋକ ଆସିକି ଆମକୁ କମ୍ପ୍ଲେନ୍ କରନ୍ତି। ଆମେ କହୁଛୁ, ଆମେ ବି ପୁଲିସରେ ଦେଲୁ ବୋଲେ, କହିଲୁ ବୋଲେ, ଏଇ ଲୋକ ତାକୁ ସହଯୋଗ କରୁଛି, ସହଯୋଗ କରୁଛି ବୋଲେ ତାକୁ ପୁଲିସ ଉଠେଇକି ନେଇକି ଭିତରେ ଦେଲେ। ଆଉ
ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁଛୁ, ଯେଉଁ ଭାଇ କହିଲେ ତାଙ୍କର ସହଦେବ ହତ୍ୟାକାରୀଙ୍କର ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯଦି ରମା ବି ଅଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କୁ ନିଶ୍ଚୟ କଠୋର କଠୋର ଦଣ୍ଡ ମିଳିବା ଦରକାର। ସେଇଟା ତ ଆଇନ ହାତରେ ରହିଛି। କିନ୍ତୁ ଦେଖିବାକୁ ବାକି ରହିଲା ଏଇ ଯେଉଁ ସହଦେବଙ୍କ ହତ୍ୟାକାରୀଙ୍କୁ କି ଦଣ୍ଡ ମିଳୁଛି ଏବଂ ପୋଲିସ ତାଙ୍କୁ କିଏ ନ୍ୟାୟ ଦେଉଛି, ତାହେଲେ ଆଇନ ତା ବାଟରେ କ'ଣ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।